କଂଗ୍ରେସ ଓ ସିପିଆଇ ଭିତରେ ହୋଇପାରୁନି ଆସନ ବୁଝାମଣା। ଗୋଟିଏ ଆସନକୁ ନେଇ ଦୁଇ ଦଳ ଭିତରେ ଅଙ୍କ ଛିଣ୍ଡୁନଥିବା ବେଳେ ନିଷ୍ପତ୍ତି ପୁଣି ଝୁଲିଛି। ସିପିଆଇକୁ କଂଗ୍ରେସ 4ଟି ବିଧାନସଭା ଆସନ ଛାଡ଼ିବାକୁ ରାଜି ହୋଇଥିବା ବେଳେ ସିପିଆଇ କିନ୍ତୁ 5ଟି ଆସନରେ ଅଡ଼ି ବସିଛି। ସେପଟେ ଜେଏମ୍ଏମ୍ ଓ ସିପିଏମ୍କୁ 2ଟି ଲୋକସଭା ଆସନ ଛାଡ଼ି ଦେଇଥିବା ବେଳେ ବିଧାନସଭା ଆସନ ଭାଗବଣ୍ଟା ନେଇ 5ରେ ହେବ ନିଷ୍ପତ୍ତି।
ସହଯୋଗୀଙ୍କ ସହ ଛିଣ୍ଡୁନି ଭାଗବଣ୍ଟା। ଗୋଟିଏ ବିଧାନସଭା ଆସନକୁ ନେଇ ଟଣାଓଟରା। ବାଲିକୁଦା ଏରସମା ଆସନରୁ ଲଢ଼ିବ କିଏ, କଂଗ୍ରେସ ନା ସିପିଆଇ? ଏହି ଗୋଟିଏ ପ୍ରଶ୍ନକୁ ନେଇ ଏବେ ଦୁଇ ଦଳ ଭିତରେ ବୁଝାମଣା ଛିଣ୍ଡୁନାହିଁ। କଂଗ୍ରେସ ସହ ମେଣ୍ଟ କରି ଆଗାମୀ ନିର୍ବାଚନ ଲଢ଼ୁଥିବା ସିପିଆଇ ପ୍ରଥମେ 2ଟି ଲୋକସଭା ଏବଂ 12ଟି ବିଧାନସଭା ଆସନ ଦାବି କରିଥିଲା। ହେଲେ ପରେ ଗୋଟିଏ ଲୋକସଭା ଓ 7ଟି ବିଧାନସଭାକୁ ଖସିଥିଲା। ଆସିକା ଲୋକସଭା ଆସନ ସହିତ ଛତ୍ରପୁର, ବୌଦ୍ଧ, ଖଲିକୋଟ ଏବଂ ବ୍ରଜରାଜନଗର ବିଧାନସଭା ଆସନକୁ ସିପିଆଇକୁ ଛାଡ଼ିଦେବାକୁ କଂଗ୍ରେସ ରାଜି। ହେଲେ ବାଲିକୁଦା ଏରସମା ସିଟ୍ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ସିପିଆଇ ଏନେଇ କାଲି କାର୍ଯ୍ୟକାରିଣୀ ବୈଠକ ଡକାଇଛି। ଏହାପରେ ବାମ ଦଳ ତାର ନିଷ୍ପତ୍ତି କଂଗ୍ରେସକୁ ଶୁଣାଇବ।
ଆମେ ଯେଉଁ 5ଟି ସିଟ୍ ସମ୍ପର୍କରେ ଛତ୍ରପୁର ଆପଣ କୁହନ୍ତୁ, ଆମେ ବୌଦ୍ଧ ଏବଂ ଯେଉଁଟାକି ବ୍ରଜରାଜନଗର, ଏରସମା, ବାଲିକୁଦା, ଚିତ୍ରକୁଣ୍ଡା, ଆମେ ଯେଉଁ ସର୍ବଶେଷରେ 5ଟି ସିଟ୍ ସମ୍ପର୍କରେ ଆମେ କହିଛୁ, ଆମେ ଏ ସମ୍ପର୍କରେ ଚାଲିଛି, ଆଲୋଚନା ଚାଲିଛି, ପ୍ରାୟ କିଛି ଆଜି ଅଗ୍ରଗତି ଘଟିଛି।
କଂଗ୍ରେସ ବାମ ଦଳକୁ 11ଟି ଆସନ ଦେବା ମୁଡ୍ରେ ରହିଥିବା ବେଳେ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବା ପାଇଁ ସାଂଗଠନିକ କ୍ଷମତା ଏବଂ ଜିତିବା ସମ୍ଭାବନାକୁ ଗୁରୁତ୍ୱ ଦିଆଯାଇଛି। ଜେଏମ୍ଏମ୍ ଏବଂ ସିପିଏମ୍ ସହିତ ଆସନ୍ତା 5 ତାରିଖରେ ବୈଠକ ବସିବ। ସିପିଏମ୍କୁ ଭୁବନେଶ୍ୱର ଲୋକସଭା ଏବଂ ଜେଏମ୍ଏମ୍କୁ ମୟୂରଭଞ୍ଜ ଲୋକସଭା ଆସନ ଛାଡ଼ିଦେବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିବା ବେଳେ ବିଧାନସଭା ଆସନ ଭାଗବଣ୍ଟା ଛିଣ୍ଡି ନାହିଁ।
ଆମର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ହେଇଛି, ଫାଇନାଲ ହେଇନି, ଫାଇନାଲ ହେବା ପାଇଁ
କେବେ ସାର୍ ହବ? ଆଜି ତ ଚୂଡ଼ାନ୍ତ ଫାଇନାଲ
କେବେ ନାହିଁ ତ ଆଲୋଚନା। ଆମେ ଏମିତି ସମସ୍ତେ ବସିକି ଆଲୋଚନା କେବେ କରିନଥିଲୁ, ଆଜି ଆଲୋଚନାଟା ହେଲା ସିପିଆଇ ସାଙ୍ଗରେ।
ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ତେବେ ତା ପୂର୍ବରୁ ଆସନ ବୁଝାମଣା ଏବଂ ଟିକେଟ୍ ଚୂଡ଼ାନ୍ତ ହେବ। ସେଥିପାଇଁ 6 ତାରିଖରେ ବସିବ ପିସିସି ନିର୍ବାଚନ କମିଟି ବୈଠକ। ସେହିଦିନ ଆସନ ବୁଝାମଣା ଏବଂ ଟିକେଟ୍ ନେଇ ଆନୁଷ୍ଠାନିକ ନିଷ୍ପତ୍ତି ନିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।